ଏନ୍ଜିଓର ଜଣେ ସମ୍ପାଦକ ଅଛନ୍ତି ଏବଂ ଜଗା କାଳିଆ ବାଙ୍ଗାଲୋର ଓଡ଼ିଆ ଟ୍ରଷ୍ଟ ସେ କରିଛନ୍ତି। ଅନେକ କ୍ଷେତ୍ରରେ ସେ ପ୍ରବାସୀ ଓଡ଼ିଆମାନଙ୍କୁ ସହଯୋଗ ସହାୟତାର ହାତ ବଢ଼େଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ପୂଜା ପର୍ବାଣୀ ଯେଉଁ ଓଡ଼ିଶାରେ ରହିଛି ସଂସ୍କୃତି, ତାକୁ ମଧ୍ୟ ବଞ୍ଚେଇ ରଖିଛନ୍ତି। ସିଏ ହେଉଛନ୍ତି, ଆମ ସହିତ ଅଛନ୍ତି ଅଜୟ ଭାଇ। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା କି ଏ ଯେଉଁ ଟ୍ରଷ୍ଟ ମାଧ୍ୟମରେ କାହିଁକି କରିଥିଲେ, କ'ଣ କରିଥିଲେ, ଏ ବିଷୟରେ ନେଇ ଆମେ ଜାଣିବା। ନମସ୍କାର ଅଜୟ ଭାଇ, ମୁଁ ଆପଣଙ୍କୁ ଓଡ଼ିଶା ମିରର ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର। ମୁଁ ବାଙ୍ଗାଲୋରର ହୋସା ରୋଡ଼ ପରପନାଗରର ଏକ ଆମେ ପ୍ରବାସୀ ଓଡ଼ିଆଙ୍କ ଭାଇମାନେ ମିଶି ଗୋଟେ ଟ୍ରଷ୍ଟ ବନେଇଛୁ, ଯାହାର ନାଁ ଦେଇଛୁ ଜଗକାଳିଆ ବାଙ୍ଗାଲୋର ଓଡ଼ିଶା ଟ୍ରଷ୍ଟ। ଏଇ ଟ୍ରଷ୍ଟରେ ମୋତେ ସେକ୍ରେଟାରୀ ପୋଷ୍ଟରେ ପିଲାମାନେ ମୋତେ ସେକ୍ରେଟାରୀ କରିଛନ୍ତି। ଆଉ ଏଇ ସେକ୍ରେଟାରୀ ପୋଷ୍ଟର ଲକ୍ଷ୍ୟ ଆମେ ଲୋକମାନଙ୍କର କିଛି ସେବା କରିବା। ଲୋକମାନଙ୍କର ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ ବାଙ୍ଗାଲୋରରେ କିଛି କାର୍ଯ୍ୟ କରି ତାଙ୍କର ଘରର ପେଟ ପୋଷିବା ପାଇଁ, ଆଉ ତାଙ୍କୁ ଆମେ ଯାହା ବି ଦରକାର ହୁଏ, ସୁବିଧା ଅସୁବିଧା ଆମେ ସାହାଯ୍ୟ କରୁ। ଆଉ ଯାହା ଯେତେବେଳେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହୁଏ, ଆମେ ଆସିଲେ ଆମକୁ ବହୁତ ଦିନ ଧରିକି, ଆମେ ଯେତେବେଳେ ବାଙ୍ଗାଲୋର ଆସିଥିଲୁ, ବହୁତ ପରିସ୍ଥିତି ଖରାପ ଥିଲା। ଆମକୁ କୌଣସି ଗୋଟେ ଜଣଙ୍କ ରୁମ୍ରେ ରହିବାକୁ ଆମକୁ ବି କେହି ରଖୁନଥିଲେ। ଆମେ ବି ସେତେବେଳେ ବି ଘରୁ ବି ପଇସା ଧରିକି ଆମେ ଆସୁନଥାଉଁ। କିଛି ଲୋକମାନଙ୍କୁ ହେଲ୍ପ କରିବା ନା ରହିବା ପାଇଁ ଲୋକମାନେ ବି କୁହନ୍ତି ନା, ଆମେ ବି ଏଠି ରୁମ୍ ବି ସେମିତି। ଆମେ ବହୁତ ବର୍ଷ, ଆମେ 20 ବର୍ଷ ହେଲା ମୁଁ ବାଙ୍ଗାଲୋର ରହୁଛି। ମୁଁ 20 ବର୍ଷ ଭିତରେ ଆମେ ଫାଷ୍ଟ ବହୁତ ହଇରାଣ ହେଇଥିଲୁ। ଯାହା ହଉ, ଯେଉଁମାନଙ୍କର ସାହାଯ୍ୟରେ, ସେତେବେଳେ ଯେଉଁ ଭାଇମାନେ ଥିଲେ ତାଙ୍କ ସାହାଯ୍ୟରେ ରହି ଆଜି 20 ବର୍ଷ ପୂର୍ବରୁ। ତାପରେ ମୁଁ ଯେଉଁ କିଛି ଦିନ କାର୍ଯ୍ୟ କରୁଥିଲି ବାଙ୍ଗାଲୋରରେ, କିଛି କମ୍ପାନୀ ଜବ୍ କରିଥିଲି। କମ୍ପାନୀ ଜବ୍ ଛାଡ଼ିକି ଆମେ ବିଜନେସ୍ କଲି। ବିଜନେସ୍ରେ ବହୁତ ଦିନ ପରେ ବହୁତ ପରିଚୟ ଆମର ଲୋକାଲ ସହିତ ପରିଚୟ ହେଲା। MLA, MP, MLA, councillor ସେମାନଙ୍କ ବି ପରିଚୟ ବି ହେଲା। ହେଲା ପରେ ଆମେ ଭାବିଲୁ ଆମ ଗୋଟେ ଟ୍ରଷ୍ଟ ବନେଇବା, ଯେଉଁ ଯାହା ମାର୍ଫତ ଯାହା ମାନେ ଲୋକମାନେ କିଛି ସେବା କରିବା। ଆଉ ସେଇ ସେବା ଆମେ କରିଚାଲିଛୁ। ଟ୍ରଷ୍ଟର ଲକ୍ଷ୍ୟ ଆମେ କିଛି ଲୋକମାନଙ୍କୁ ସେବା କରିବା। ଆଜି ଯେଉଁମାନେ ହଠାତ୍ ଗୋଟେ କିଏ ଆସୁଛନ୍ତି, ତାଙ୍କୁ ଗୋଟେ ରୁମ୍ ଯୋଗାଇ ଦେବା। ଆଉ କେଉଁମାନଙ୍କର କିଛି ମୋର ଗଭର୍ଣ୍ଣମେଣ୍ଟ ପେମେଣ୍ଟ, ଧର କମ୍ପାନୀରେ କାମ କରୁଛନ୍ତି, ସେମାନେ ପେମେଣ୍ଟ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ଅଟକେଇବାକୁ ଆପଣଙ୍କୁ ଚାହିଁବି କି ଆପଣ ଯେଉଁ ଜଗା କାଳିଆ ଯେଉଁ ଟ୍ରଷ୍ଟ କରିଛନ୍ତି, ଏଥିରେ ଆପଣଙ୍କର କେତେ ସଦସ୍ୟ ଅଛନ୍ତି?
ଆମର ବର୍ତ୍ତମାନ 60 ମେମ୍ବର ଅଛନ୍ତି ଟୋଟାଲ୍। ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀକି ଛାଡ଼ିକି 60 ମେମ୍ବର ଅଛନ୍ତି। ଆଉ ପ୍ରେସିଡେଣ୍ଟ ଆମର ଯେଉଁ ଅଜୟ ସ୍ୱାଇଁ ବୋଲି ଜଣେ ପ୍ରେସିଡେଣ୍ଟ ଅଛନ୍ତି, ଆମର ଭାଇ ଜଣେ, ସେ ବି ଜଣେ ସିନିୟର ପର୍ସନ୍। ଆଉ ମୁଁ ଏଥିରେ ସେକ୍ରେଟାରୀ। ଆମର 60 ଜଣ ବର୍ତ୍ତମାନ ମେମ୍ବର ଅଛନ୍ତି। ଆଉ ବହୁତ ମେମ୍ବର ବର୍ତ୍ତମାନ ଜଏନ୍ କରୁଛନ୍ତି, କାରଣ ଆମର ଯେଉଁ କିଛି କାର୍ଯ୍ୟକଳାପ ଦେଖି, ହେଲ୍ପିଂ ମାଇଣ୍ଡ ଦେଖିକି ସେ ଆସିକି ସବୁ ଯୋଗ ଦେଉଛନ୍ତି। ଆଉ ତ ସେମାନଙ୍କୁ ଆମେ ବି ବହୁତ ଉତ୍ସାହର ସହ ସେମାନଙ୍କୁ ଇଏ କରୁଛୁ। ଆଉ ଯେଉଁମାନେ ଦେଖୁଛନ୍ତି ଏମାନଙ୍କର ବହୁତ ଭଲ କାମ ବହୁତ। ଆମର ଏଇ ଯେଉଁ ଆଜି ସ୍ୱାଧୀନତା ଦିବସରେ ସେମାନେ ବହୁତ ଆସିକି ଆମ ସାଙ୍ଗରେ ଆଜି ଯୋଗ, ଆଜି 5 ଜଣ ବି ପିଲା ଆମର ଯେଉଁ ସିନିୟର ପର୍ସନ୍, ସେମାନେ ଆସିକି ଯୋଗ ଦେଲେ। ଆଉ ଏମିତି ପିଲା ଅଛନ୍ତି, ସେମାନେ ଯୋଗ ଦେଉଛନ୍ତି। ଆଉ 60 ମେମ୍ବର ବର୍ତ୍ତମାନ ଅଛନ୍ତି, ସବୁ ମିଶିକି 60 ଜଣ ଅଛନ୍ତି।
ଆପଣଙ୍କର ଯେଉଁ ଜଗା କାଳିଆ ଏଇ ଯେଉଁ ଟ୍ରଷ୍ଟଟି ଯେଉଁ ଆପଣ ଆରମ୍ଭ କରିଛନ୍ତି, ଏକୁ କେମିତି କ'ଣ ଆପଣଙ୍କ ମନ ଭିତରେ ଆସିଲା କି ଗୋଟେ ଟ୍ରଷ୍ଟ କରିବା, ଗୋଟେ ଲୋକମାନଙ୍କୁ ସାହାଯ୍ୟ କରିବା, ଏ ପ୍ରେରଣା ଆପଣ କାହା କତିରୁ ପାଇଲେ?
ଦେଖନ୍ତୁ, ଏଇଟା ହେଉଛି ଆମର ନିଜର ଏଇଟା ପସନ୍ଦ। ଏଇଟା ହେଉଛି କେହି ଯେ ଜଣେ ଫୋର୍ସ କରିକି ଆମକୁ ଆଣିନି। ଆମେ ସବୁ ଭାବିଲୁ, ଆମେ ତ ବହୁତ ବର୍ଷ ଧରିକି ଭଗବାନ ଆମକୁ ତ ବହୁତ ଜିନିଷ ଦେଇଛି। ଆମେ ନିଜ କର୍ମ କରିକି ବହୁତ ବି ପଇସା ଆମେ ରୋଜଗାର କଲୁ, ଆମ ପାଇଁ ସବୁ କିଛି କଲୁ, ଘର କଲୁ, କାର କଲୁ, ଆଉ ଛୁଆକୁ ପାଠ ପଢ଼େଇଲୁ ଭଲ ଭଲ ସ୍କୁଲରେ। ଆଉ ଆମ ନିଜ ପାଇଁ ଯାହା ବି କଲୁ, ଆମେ ନିଜ ପାଇଁ କଲୁ। ସେଇଥିପାଇଁ ଆମେ କିଛି ଭାବିଲୁ ଆମେ ପିଲା ଲୋକଙ୍କ ପାଇଁ କରିବା କିଛି। ଦେଖନ୍ତୁ, ଆମେ ଗୋଟେ ସ୍କୁଲରେ ମନେ କରନ୍ତୁ ଆମର 100 ପିଲା ପାଠ ପଢ଼ୁଛନ୍ତି। 100 ପିଲାଙ୍କ ଭିତରୁ କିଏ ଡକ୍ଟର ହେଉଛି, କିଏ ଟିଚର ହେଉଛି, ଆଉ କିଏ ସମାଜସେବୀ ସେବକ ହେଉଛି। ଆଉ ଯେତେବେଳେ ଆମେ ନିଜ ପାଇଁ କଲେ, ଦୁନିଆକୁ ଆସିଛନ୍ତି କେବଳ ନିଜ ପାଇଁ। ଆଜି ଦେଖନ୍ତୁ, ମୁଁ ମୋ ସ୍ତ୍ରୀ ପାଇଁ ଆଜି ମୁଁ ନେକଲେସ୍ ଦେଲି, ମୋ ବାପା ପାଇଁ କାର୍ କରିଦେଲି। ମୁଁ ସମସ୍ତଙ୍କୁ କରିଦେଲା ପରେ ଲାଷ୍ଟକୁ ଯେତେବେଳେ ମୁଁ ଯିବି, ସେତେବେଳେ ମୋ ବୋଧେ ମୁଁ କିଛି ନେଇକି ଯିବିନି ଭାବୁଛି। ସବୁ ଏଇଠି ସବୁ ଛାଡ଼ି ଦେଇକି ଯିବି। କାରଣ ଯଦି ମୋ ଆଖରେ ଆଙ୍ଗୁଳି ଗୋଟେ ସୁନାର ରିଙ୍ଗ ଥିବ, ସିଏ ବି ଖୋଲି ନେଇଯିବେ। ଏଇଟା ହେଉଛି ଆପଣଙ୍କର ଆମର ସଂସ୍କୃତି, ଆମର ସବୁ ଚାଲିଛି ପରମ୍ପରା, ସବୁ ଦେଖିକି ଆସୁଛୁ। ଯାହା ହଉ, କିଛି ଲୋକ ତ ମନେ ପକାଇବେ, ଯାହା ହଉ ଏମିତି ଗୋଟେ ସଂଗଠନ କରିଥିଲୁ, କିଛି ଆମର ଗୋଟେ ଅଜୟ ଭାଇ ଜଣେ ଥିଲେ, ଆମକୁ କିଛି ସାହାଯ୍ୟ କରିଛନ୍ତି। ଆଉ ବାଙ୍ଗାଲୋରରେ ଯେଉଁ ଜାଗାରେ ଆମେ ଭାଷା ଜାଣୁନାହାନ୍ତି, ସେମାନେ ଆସୁଛନ୍ତି, ଭାଷା ବି ଜାଣୁନାହାନ୍ତି। ଆମେ ଏଠି ରହିକି ଲୋକାଲିଟି ସହିତ ସମାନ ଆମେ କିଛି ଲୋକାଲ୍ ଭାଷା ବି ଜାଣିଛୁ। ଯଦି କିଛି ଗୋଟେ ସ୍କୁଲରେ ଗୋଟେ ଦେଖନ୍ତୁ, ଏଇ ଅଳ୍ପ ଦିନ ପୂର୍ବରୁ ଗୋଟେ ସ୍କୁଲରେ ପିଲା ତାଙ୍କର ସ୍କୁଲରେ ଆଡ଼ମିସନ୍ କରାହେଇଛି, ତାଙ୍କୁ ଟିଚର୍ ତାଙ୍କୁ କ'ଣ ଗୋଟେ ତାଙ୍କର ଖାଇବା ପିଇବା ବାବଦରେ ତାଙ୍କ ଗାର୍ଡ଼ିଆନ୍ ଟିକେ କ'ଣ ତାଙ୍କ ଟିଚର୍କୁ କହିଲେ, କହିଲା ପରେ ତାଙ୍କ ଟିଚର୍ ତାଙ୍କୁ TC ଦେଇ ଦେଉଛନ୍ତି, ମାନେ ତାଙ୍କୁ ବାହାର କରିଦେଉଛନ୍ତି। ଆମେ ଯାଇ ଯାଉ ଲୋକାଲ ଆମର ଗୋଟେ କାଉନସିଲର ଥିଲେ, ତାଙ୍କୁ ଧରିକି ପୁଣି ଯାଉ, ସେ ଛୁଆଙ୍କୁ ପୁଣି ଆଡ଼ମିସନ୍ କରେଇକି ତାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲୁ।
ତ ଆପଣଙ୍କର କହିବା ଅର୍ଥ କି ପ୍ରବାସୀ ଓଡ଼ିଆମାନେ ତ ଏଠି ଦୀର୍ଘ ଦିନରୁ ରହିଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ଯୋଜନା ସହିତ କିଛି ଲୋକ ବି ସାହସ କରିପାରୁନାହାନ୍ତି, କାହିଁକିନା ଯେହେତୁ ଓଡ଼ିଶାରେ ସେମାନେ ବି ମୁହଁ ଖୋଲିକି କହିପାରୁନାହାନ୍ତି ଏବଂ ତ ଏଇଟା ଗୋଟେ ବାହିର ରାଜ୍ୟ, ତେଣୁକରି ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଯାହାର ଯେକୌଣସି ଅସୁବିଧା ହେଉଛି, ହେଲ୍ଥ ଇସ୍ୟୁ ହେଉ କିମ୍ବା ଏଜୁକେସନ୍ ହେଉ କିମ୍ବା କିଛି ଜାଗାରେ ଆମେ ଦେଖିଛୁ ଗୋଟେ ଗୋଟେ ଡେଡ଼୍ ବଡ଼ି ମଧ୍ୟ, ଲୋକଟେ ମରିଗଲା ପରେ ମଧ୍ୟ ସେ ଡେଡ଼୍ ବଡ଼ିଟାକୁ ମଧ୍ୟ ସେ ନେଇପାରୁନାହାନ୍ତି। ତ ଏଭଳି ଆପଣ ସବୁ ଯେଉଁ ଅଲଗା ଅଲଗା ଯେଉଁ ଟ୍ରଷ୍ଟ ରହିଛି ସବୁ, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିକି ଏଠି ଟ୍ରଷ୍ଟ ବନେଇଛନ୍ତି, ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଦ୍ୱିତୀୟ କଥା ମୁଁ କହିବି କି ଆପଣଙ୍କର ଯେଉଁ ଫଣ୍ଡିଙ୍ଗ ଆସୁଛି, କେମିତି କ'ଣ ଆପଣ କଲେକ୍ସନ୍ କରୁଛନ୍ତି, କେଉଁଠୁ ଆସୁଛି ଏସବୁ ପାଇଁ?
ଦେଖନ୍ତୁ, ଏ ହେଉଛି ଆମର ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫଣ୍ଡିଂ ଆସୁନାହିଁ। କେବଳ ଇଏ ସବୁ ଆମର ହେଉଛି ନିଜସ୍ୱ, ମାନେ ନିଜସ୍ୱ ମାନେ ଉପାର୍ଜିତ ଧନ। ଆଜି ଦେଖନ୍ତୁ, ଗୋଟେ ଡେଡ଼୍ ବଡ଼ିର ସହିତ ସେମାନେ ଯଦି ଗୋଟେ କାହା ପାଖକୁ ଯାଉଛନ୍ତି, ଯଦି 40,000 ଗୋଟେ ଫ୍ଲାଇଟ୍ରେ ପଠାଇବା ପାଇଁ ଡେଡ଼୍ ବଡ଼ି ଲାଗୁଥିବ, ସିଏ ତାଙ୍କୁ କହୁଛନ୍ତି ଲକ୍ଷେ ଟଙ୍କା ଲାଗିବ। ଆମେ ମାନେ କ'ଣ କରୁଛୁ, ସେ ଜାଗାରେ ଆମର ଯେଉଁ ଯେତିକ ଚିହ୍ନା ଅଛି, ଯାହା ବି ପରିଚୟ ଯାହା ସହିତ ଯେମିତି ଅଛି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ସେଇଠୁ କମ୍ କରୁଛୁ। ଆଉ ଆମ ଫଣ୍ଡିଂ ଯାହା ବି ଅଛି, ଆମେ ଫଣ୍ଡିଂ ଆମକୁ କେହି ଦିଅନ୍ତିନି। ଆମ ପିଲାମାନେ ଯେଉଁ 60 ପିଲା ଅଛୁ, କିଏ 2000, କିଏ 3000, ଯାହା ଯେମିତି ରୋଜଗାର ଅଛି, ଯାହା ଯେମିତି ସଖ୍ୟ ଅଛି, ସେଇ ଅନୁସାରେ ସେ ଦିଅନ୍ତି। ସେ ଦେଲା ପରେ ଆମେ କ'ଣ କରୁ, ସେଇ ପଇସାକୁ ଆମେ ଧର 40,000 ଖର୍ଚ୍ଚ ହେବ, ପୂର୍ଣ୍ଣ ମାତ୍ରା ନ ଦେଇପାରିଲେ ସୁଦ୍ଧା ଆମେ 20,000 କି 30,000 ଦେଇକି ଆମ ଡେଡ଼୍ ବଡ଼ି ସହ ନେଇକି ତାଙ୍କ ଘର ପାଖରେ ପହଞ୍ଚିବାର ବ୍ୟବସ୍ଥା କରୁ। ସେ ଡେଡ଼୍ ବଡ଼ି ଯିବା ପର୍ଯ୍ୟନ୍ତ, ତାଙ୍କର ଘରର ଯେଉଁ ଲୋକ ମରିଯାଇଛି, ତାଙ୍କ ଘର ପହଞ୍ଚିଲା ପର୍ଯ୍ୟନ୍ତ ତ ତାଙ୍କର ଆମେ ଦେଖାଶୁଣା କରୁ। ଆଉ ମେଡ଼ିକାଲରେ ଏଠି ପୋଷ୍ଟମର୍ଟମ୍ ନ କରିବା, ପୁଲିସ କେସ୍ କରିବା, ପୁଲିସ ମାନେ ଏଠି ହଇରାଣ କରିବା, ତାକୁ ଆମେ ଯାଇକି ହ୍ୟାଣ୍ଡେଲ୍ କରୁ।
ନମସ୍କାର, ଓଡ଼ିଶା ମିରର ଲାଇଭକୁ ଆସିଥିବାରୁ। ଆମର ଟ୍ରଷ୍ଟର ଯେଉଁ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ଅଜୟ ଭାଇ, ଅଜୟ ସ୍ୱାଇଁ, ବିଜୟ ଭାଇ, ଆମେ 5 ଜଣ ଫାଷ୍ଟ ଟ୍ରଷ୍ଟଟାକୁ ଗଢ଼ିବୁ ବୋଲି ଚେଷ୍ଟା କରିଥିଲୁ। ଆମର ମୂଳ ଲକ୍ଷ୍ୟ ଥିଲା କିଛି ଲୋକଙ୍କୁ ହେଲ୍ପ କରିବା। ସେମାନେ ହେଲ୍ପ ମାନେ ଫାଇନାନ୍ସିଆଲ ହେଲ୍ପ ନୁହେଁ, କେଉଁମାନେ ଗୋଟେ ପ୍ରୋବ୍ଲେମ୍ ରହୁଛନ୍ତି, କାହାର କମ୍ପାନୀରେ ଅସୁବିଧା ହେଉଛି, କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାଙ୍କୁ ହେଲ୍ପ କରିବାର ମୂଳ ଲକ୍ଷ୍ୟ ଆମର ଥିଲା। ଯେହେତୁ ଫାଷ୍ଟ ଆମର ପ୍ରେସିଡେଣ୍ଟ ଥିଲେ ଅଜୟ ଭାଇ, ସେକ୍ରେଟାରୀ ଅଜୟ ସାହୁ ମୋ ପାଖରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଏମିତି ଗୋଟେ ଟ୍ରଷ୍ଟ କରିବା, ଯେଉଁମାନେ ଲୋକମାନେ ପ୍ରୋବ୍ଲେମ୍ ରହୁଛନ୍ତି, ତାଙ୍କର ଆମର ମୂଳ ଲକ୍ଷ୍ୟ ହେଲା ତାଙ୍କୁ ହେଲ୍ପ କରିବା। ବିନା ଫାଇନାନ୍ସିଆଲି ହେଉ, କୌଣସି ସପୋର୍ଟରେ, ମେଡ଼ିକାଲ ହେଉ କି ଇଏ ହେଉ, ଆମେ ତାକୁ ହେଲ୍ପ କରିବାର ଆମର ମୂଳ ଲକ୍ଷ୍ୟ। ଏଇଟା ଆମେ 2022 ଲାଷ୍ଟରେ ଆମେ ଷ୍ଟାର୍ଟ କରିଥିଲୁ 5 ଜଣ। 5 ଜଣରୁ ଆମର ଏବେ ସଦସ୍ୟ ସଂଖ୍ୟା 60 ପାଖାପାଖି ପହଞ୍ଚିଲେଣି। ଏବେ ବି ନୂଆ ନୂଆ ସଦସ୍ୟ ଆସୁଛନ୍ତି, ଯୋଗ ଦେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଓଡ଼ିଶା ଟ୍ରଷ୍ଟରେ ଯୋଗ ଦିଅନ୍ତୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ, ଆମେ ଟ୍ରଷ୍ଟ ତରଫରୁ ଯାଇକି ଆପଣଙ୍କୁ ହେଲ୍ପ କରିପାରିବୁ।
ମୁଁ ଆଉ ଗୋଟେ କଥା ଏଠି ଆପଣଙ୍କୁ ପଚାରିବି କି ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ଅନେକ ସମୟରେ ଗୋଟେ ଗୋଟେ ଓଡ଼ିଆ ଏଠି ରହିଛନ୍ତି, ଯେଉଁମାନେ ଜଣେ ଜଣେ ଓଡ଼ିଆ ରହିଛନ୍ତି, 20 ବର୍ଷ 25 ବର୍ଷ ହେଲା ଏଠି ରହିଲେଣି, କିନ୍ତୁ ତାଙ୍କର ଖଣ୍ଡେ ଭୋଟର କାର୍ଡ଼ ବି ହେଇପାରୁନି, ତାଙ୍କର ଗୋଟେ ରାସନ କାର୍ଡ଼ ହେଇପାରୁନି, ଯେଉଁଥିପାଇଁ କି ସେମାନେ ମେଡ଼ିକାଲରେ ଫେସିଲିଟି ପାଇପାରୁନାହାନ୍ତି। ଯେଉଁମାନଙ୍କର BPL କାର୍ଡ଼ଟେ ଥିବ କିମ୍ବା ରାସନ କାର୍ଡ଼ଟେ ଥିବ, ସେମାନେ କିଛି ନା କିଛି ଡିସକାଉଣ୍ଟ ପାଉଛନ୍ତି। ଆପଣ ଜାଣିଥିବେ ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁଭଳି ଟାଇପ୍ରେ ଚାଲିଛି, ପଇସାକୁ ନେଇକି ଖେଳ ଚାଲିଛି, ଗୋଟେ ଗୋଟେ ଅପରେସନ୍ ପାଇଁ କହିଲା ପୁଣି କି ଗୋଟେ ଗୋଟେ ବଥର ଅପରେସନ୍ ପାଇଁ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି। ସେ ପରିସ୍ଥିତିରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କ ପାଖରେ BPL card ନାହିଁ, ସେମାନଙ୍କୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ଜୁଟାଉଛନ୍ତି ଏବଂ ଅନେକ ଓଡ଼ିଆ ଲୋକ ଏଠି ଯେଉଁମାନେ NGO କରିଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ଏଇ ଯେଉଁ ଗୋଟେ କାହିଁକି ଏମିତି ବାଛିଲେ? ଅନେକ ଲୋକ ଅଛନ୍ତି କି ନିଜ ବାପା ମାଆକୁ ବି ସମୟ ଦେଇପାରୁନାହାନ୍ତି। ଆପଣ ଏ ବିଷୟରେ କାହିଁକି ଭାବିଲେ ଏବଂ କ'ଣ ପାଇଁ?
ଆମେ ଯେତେବେଳେ 99ରେ ମୁଁ ବେଙ୍ଗଲୋର ଆସିଥିଲି, ସେତେବେଳେ ଓଡ଼ିଆଙ୍କ ସଂଖ୍ୟା ବହୁତ କମ୍ ଥିଲା। ଯେହେତୁ ସେମାନେ ଆସୁଥିଲେ, ଗୋଟେ କମ୍ପାନୀ 5 ଜଣ ଓଡ଼ିଆ ପିଲା, କାମ କରିବା ପାଇବା ପାଇଁ ବହୁତ କଷ୍ଟ ଥିଲା। ସେମାନେ ବି ଗୋଟେ ଗୋଟେ ରୁମ୍ର 10 ଜଣ ବି ରୁହନ୍ତି। ଏବେ ଯେଉଁ ସିଚୁଏସନ୍ କମ୍ପାନୀ ହେଲା ପରେ ଯେଉଁମାନେ ଆସୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଆମ ଟ୍ରଷ୍ଟ ମାଧ୍ୟମରେ ତାଙ୍କୁ କେମିତି ସେମାନେ ଗୋଟେ କାମ ପାଇପାରିବେ, କେମିତି ଭଲରେ ଚାଲିପାରିବେ, ଆମର ମୂଳ ଲକ୍ଷ୍ୟ ହେଲା। ତାପରେ ଆମେ ଏଠି ଲୋକାଲ୍ କର୍ପୋରେଟର ସହିତ କଥା ହେଇଛୁ, ତାଙ୍କ କେମିତି ରାସନ କାର୍ଡ଼ ହେବ, କେମିତି ଆଧାର କାର୍ଡ଼। ଆମେ ବି ଅଲରେଡ଼ି ତାଙ୍କ ପ୍ରୁଫ୍ ସବୁ କଲେକ୍ଟ କରିକି ଲୋକାଲ୍ ଯେଉଁ କର୍ପୋରେଟର ଅଛନ୍ତି, ତାଙ୍କ ପାଖରେ ଆମେ ସବମିଟ୍ କରିଛୁ। ଏ କିଛି ଦିନ ଭିତରେ, ଇଲେକ୍ସନ୍ ଭିତରେ ଆମେ ତାଙ୍କୁ ରାସନ କାର୍ଡ଼ ଆଉ ଭୋଟର ID ଖଣ୍ଡେ ଖଣ୍ଡେ ଦେବା ପାଇଁ ପୁରା ଚେଷ୍ଟା କରୁଛୁ।
ଖାସ୍ କରିକି ଆଉ ଗୋଟେ କଥା କହିବି, ପ୍ରାୟ ଦେଖୁଥିବା ଆମେ ପ୍ରାୟ ସମୟରେ 20 ବର୍ଷ 25 ବର୍ଷ ଯେଉଁମାନେ ରହିଛନ୍ତି, ସେମାନେ 20 ବର୍ଷ ଖଟିକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବା ଓଡ଼ିଶାର ଅର୍ଥନୈତିକ ଅବସ୍ଥାକୁ ବଢ଼ାଉଛନ୍ତି। ଏବଂ ସେମାନେ ଆମେ ଯଦି ଖାସ୍ କରିକି ଦେଖିବା, ଯୋଜନା ରହିଛି, ଓଡ଼ିଶା ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନା ରହିଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ଏମିତି କିଛି ଆପଣ କରିବାକୁ ଚାହୁଁଛନ୍ତି ବା କରିଛନ୍ତି କି ଯେଉଁଟାକି ଏଠି ଯେଉଁ ଲୋକ ଅଛନ୍ତି ତାଙ୍କର ପରିବାର କେମିତି ଓଡ଼ିଶାରେ ଭଲ ଚାଲିବ, ବା ଯେଉଁମାନେ ଓଡ଼ିଶାରୁ ଏଠିକି ଆସୁଛନ୍ତି ସେମାନେ ଗୋଟେ ଭଲ କମ୍ପାନୀରେ କେମିତି ଜବ୍ଟେ ମିଳିବ? ଅନେକ ଜାଗାରେ ରହିଛି, ପ୍ରାୟ କମ୍ପାନୀରେ ଦେଖୁଥିବେ ଟର୍ଚର୍ କରୁଛନ୍ତି, ଯେଉଁମାନେ କାଢ଼ି ଦେଉଛନ୍ତି, ସାଲେରୀ ଦିଅନ୍ତି ନାହିଁ। ଏମିତି କେବେ ଆପଣ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି?
ହଁ, କେସ୍ ହ୍ୟାଣ୍ଡେଲ୍ କରିଛୁ। ବିଗତ ଏବେ 15 ଦିନ ତଳର କଥା କହୁଛି। ଗୋଟେ ଓଡ଼ିଶା ଲେଡ଼ି ଆମ ପାଖରେ ଆସିକି ଟ୍ରଷ୍ଟରେ ପହଞ୍ଚିଲା। ସିଏ ଯେହେତୁ ଗୋଟେ ଗାର୍ମେଣ୍ଟସରେ କରୁଥିଲା, ଠିକା କମ୍ପାନୀ, ଠିକା କର୍ମଚାରୀ ଭାବେ ସେ ନିଯୁକ୍ତ ଥିଲା। ସେ କମ୍ପାନୀର ଯେଉଁ ଯିଏ ଥିଲା ମ୍ୟାନେଜମେଣ୍ଟରେ, ସେମାନେ ପଇସା ଠକି ଦେଇ ପଳେଇଥିଲେ। ଲାଷ୍ଟକୁ ଆମ ପାଖରେ ପହଞ୍ଚିଲା ପରେ ଆମ ଜଗା କାଳିଆ ଟ୍ରଷ୍ଟ ତରଫରୁ ତାଙ୍କ କମ୍ପାନୀକି ଗଲୁ। ଯେତେବେଳେ ତାଙ୍କ ଯେଉଁ HR ସହିତ କଥା ହେଲୁ, କଥା ହେଲା ପରେ ପୋଲିସ ଷ୍ଟେସନରେ ଗୋଟେ FIR ଦେଇକି ତାଙ୍କ ପଇସା ଦିଆ କରେଇଲୁ। ସିଏ ଲେଡ଼ି ଏତେ ଖୁସି, ତା ମାଧ୍ୟମରେ ଆମ ସହିତ ବର୍ତ୍ତମାନ ପାଇଁ ଲେଡ଼ି 5 ଜଣ ଆମ ସହିତ ଯୋଗ ଦେଇସାରିଲେଣି ଆମ ଟ୍ରଷ୍ଟରେ। ଆଗକୁ ଆମେ ତାଙ୍କୁ କହିଛୁ, ପ୍ରତିଶ୍ରୁତି ଦେଇଛୁ, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେବ, କ'ଣ କରିବ, ଆମ ଜଗା କାଳିଆ ଟ୍ରଷ୍ଟ ଆପଣଙ୍କ ପାଖରେ ଛିଡ଼ା ହେବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।